ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ପେଲେସ୍ ରୋଡ ସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଶ୍ରୀ ସତ୍ୟ ସାଇ ବିଦ୍ୟାବିହାରରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାରେ କୌଣସି ଛାତ୍ରଛାତ୍ରୀ କିମ୍ବା କର୍ମଚାରୀ ଆହତ ହୋଇନଥିବା ସୂଚନା ମିଳିଛି। ସେପଟରେ ବିଦ୍ୟାଳୟ କମ୍ପ୍ୟୁଟର ରୁମ୍ରେ ସର୍ଟ ସର୍କିଟ୍‌ରୁ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ସକାଳେ ବିଦ୍ୟାଳୟ ଖୋଲିବା ପରେ ପ୍ରାର୍ଥନା ସାରି ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହକୁ ଯାଉଥିବା ବେଳେ ହଠାତ୍ ବିଦ୍ୟାଳୟର କମ୍ପ୍ୟୁଟର ରୁମ୍ରୁ ଧୂଆଁ ବାହାରୁଥିବା ଦେଖାଯାଇଥିଲା। ପରିସ୍ଥିତିକୁ ଅନୁଭବ କରି ଶିକ୍ଷକମାନେ ତୁରନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ସ୍ଥାନାନ୍ତର କରିବା ସହିତ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ତୁରନ୍ତ ପହଞ୍ଚି ନିଆଁକୁ ସଫଳତାର ସହିତ ଆୟତ୍ତ କରିଥିଲେ।
ଆମେ ହେଉଛି LFM Krishnachandra Satapathy, Paralakhemundi fire station ଆସିଥିଲୁ। ଆମେ ଖବର ପାଇଲୁ ଯେ 112 ଆସିଥିଲା ଯେ ଆମର ସତ୍ୟସାଇ ସ୍କୁଲ ମଧ୍ୟରେ ସର୍ଟ ସର୍କିଟ୍ ନିଆଁ ଲାଗିଛି। ତେଣୁ କାଳ ବିଳମ୍ବ କରି ଆମେ ଯୋଡ଼େ ଟର୍ନ ଆଉଟ୍ ଆଣିକିରି, ୱାଟର ଟର୍ନ ଆଣିକିରି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ପହଞ୍ଚି ଦେଖିଲୁ ଯେ ପିଲାମାନେ ସବୁ ବାହାରେ ଅଛନ୍ତି ଏବଂ ଟିଚର ବାହାରେ ଅଛନ୍ତି। ତାପରେ ଯେଉଁ ସେକ୍ସନ ନିଆଁ ଲାଗିଥିଲା ଦେଖିଲୁ, ସେଠି କମ୍ପ୍ୟୁଟର ସେକ୍ସନଟା ଅଛି, ସେଠି ଓଭରଲୋଡ଼ ହେଇକି ସର୍ଟ ସର୍କିଟ୍ ହେଇକିରି ନିଆଁ ଲାଗିଛି। ଏବଂ ସାଙ୍ଗେ ସାଙ୍ଗେ ଆମେ ସିଉଟ୍ ନେଇକି ବ୍ୟବହାର କରିଥିଲୁ। ସିଉଟ୍ ସେ ନିଆଁ ଲିଭି ଯାଇଥିଲା ଏବଂ ଆୟତ୍ତ ମଧ୍ୟ ହେଇଥିଲା। ତାପରେ ତଳେ ଗୋଟେ ସେକ୍ସନ ଥିଲା, କମ୍ପ୍ୟୁଟର ସେକ୍ସନ, ତାକୁ ବି ଚେକ୍ କଲୁ, ସେଠି କିଛି ହେଇନି। ଆଉ ତାର ଅନ୍ୟ ସେକ୍ସନ ଯେଉଁ କ୍ଲାସ୍ ରୁମ୍ ସବୁ ଥିଲା, ସବୁ ଚେକ୍ କଲୁ ଯେ କିଛି ହେଇନି ଏବଂ ପିଲାମାନେ ବି ସୁସ୍ଥ ଅଛନ୍ତି। କୌଣସି ପିଲା କାହାର କିଛି ହେଇନି। କାରଣ ପିଲା ଆମେ ଆସିବା ପୂର୍ବରୁ ପିଲାମାନେ ସୁସ୍ଥ ଥିଲେ। ପିଲାମାନଙ୍କୁ ସିଡ଼ି ସାହାଯ୍ୟରେ ପିଲାମାନଙ୍କୁ ବାହାରକୁ କାଢ଼ି ଦେଇଥିଲୁ। ତେଣୁ ସ୍କୁଲର କିଛି କ୍ଷତି ନାହିଁ, ଯାହା ସେ କମ୍ପ୍ୟୁଟର ସେକ୍ସନରେ ଅସୁବିଧା ହେଇଛି ଏବଂ ଆଉ ସବୁ ପିଲାମାନେ ସବୁ ସୁସ୍ଥ ଅଛନ୍ତି।
ମୁଁ ଆରତୀ କୁମାରୀ ପାଢ଼ୀ, ଶ୍ରୀ ସତ୍ୟସାଇ ବିଦ୍ୟା ବିହାରର ପ୍ରିନ୍ସିପାଲ ଅଛି ମୁଁ। ହଁ, ଆଜି ଯେତେବେଳେ ଆମର ଆସେମ୍ବଲି 9:45ରେ ହେଲା, ଆସେମ୍ବଲି ସରିଲା ପରେ ପିଲାମାନେ ନିଜ ନିଜର କ୍ଲାସକୁ ଯାଇଥିଲେ। ତାପରେ ଆମେ ଦେଖିଲୁ ଯେ ସେକେଣ୍ଡ ଫ୍ଲୋରରୁ ଯୋଉ ଆମର କମ୍ପ୍ୟୁଟର ଲ୍ୟାବ୍ ଅଛି, ସେ କମ୍ପ୍ୟୁଟର ଲ୍ୟାବରେ ସ୍ମୋକ୍ ବାହାରୁଛି। ତ କମ୍ପ୍ୟୁଟର ଲ୍ୟାବ୍ ଅଲରେଡି ଲକ୍ ଥିଲା। ସ୍ମୋକ୍ ବାହାରିବାର ଦେଖିକି ଆମେ ଯେତେବେଳେ ଲକ୍ ଖୋଲିଲୁ, ପୁରା ସ୍ମୋକ୍ ବହୁତ ଥିଲା। ତ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ବାହାରକୁ ବାହାର କରିଦେଲୁ। ତ ପିଲାମାନେ ସେଫ୍ ଅଛନ୍ତି। ପିଲାମାନଙ୍କୁ ଭଗବାନଙ୍କ ଦୟାରୁ ପିଲାମାନଙ୍କୁ କିଛି ହେଇନି, ଆଉ ଆମର ବି ସେମିତି କିଛି ଅଧିକା କ୍ଷତି ହେଇନି। ଆଉ ବର୍ତ୍ତମାନ ଆମେ ସେଫ୍ ଅଛୁ। ଆଉ ପରବର୍ତ୍ତୀ ପଦକ୍ଷେପ, SDO ବି ଆସିଥିଲେ, ଆମର ମିଡିଆ ଭାଇମାନେ ବି ଆସିଥିଲେ। ତାପରେ ଆମର ଯୋଉ ଫାୟାର ବ୍ରିଗେଡରେ ସେମାନେ ବି ଆସିଥିଲେ, ଫାୟାର ଅଫିସର ସମସ୍ତେ ଆମର ହେଲ୍ପ କରିଛନ୍ତି। ଆଉ ସେ ହେଲ୍ପ ଦ୍ୱାରା ଆମେ ଆଜି ବଞ୍ଚି ଯାଇଛୁ, କିଛି ଅସୁବିଧା ହେଇନି। ପିଲାମାନେ ନିଜ ସେଫରେ ବର୍ତ୍ତମାନ ନିଜ ନିଜ ଘରକୁ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମର ପରବର୍ତ୍ତୀ ପଦକ୍ଷେପ ହଉଛି, ଆମେ ଇଲେକ୍ଟ୍ରିସିଆନ SDO ଯାହାକୁ ପଠେଇଥିଲେ, ସିଏ ଆସିକି ଆମର ସବୁ ଇଲେକ୍ଟ୍ରିକ ଚେକ୍ ସବୁ କରିଛନ୍ତି, ଡିସକନେକ୍ଟ କରାହେଇଛି। ପୁଣି ଥରେ ଆମେ ଯେତେବେଳେ ଚେକ୍ କରିବୁ, ଚେକ୍ କରିଲା ପରେ ଯେତେବେଳେ ଆମେ ସେଫ୍ ମନେ କରିବୁ, ପୁଣି ଥରେ ପିଲାଙ୍କୁ ଡକାହବ, କନେକ୍ସନ ସବୁ ଦିଆହବ।
କ'ଣ ଇଲେକ୍ଟ୍ରିକ ଅସୁବିଧା ହେଇଛି ବୋଲି ଆପଣ?
ମାନେ କମ୍ପ୍ୟୁଟର ଲ୍ୟାବରେ ବୋଧେ ସର୍ଟ ସର୍କିଟ ହେଇଯାଇଛି। ଆଉ ସେଇଟା କଣ ପାଇଁ ହେଲା ତାର ଆମେ ପରୀକ୍ଷା କରିବୁ, ଇଲେକ୍ଟ୍ରିସିଆନ ଆସିବ। ପରବର୍ତ୍ତୀ ପଦକ୍ଷେପ ଆମେ ପିଲାମାନଙ୍କୁ ସୁରକ୍ଷିତ ପାଇଁ ନେବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।